ଓଡ଼ିଶା ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆକାଶମାର୍ଗରୁ ଫୋନି ପ୍ରଭାବିତ ଅଞ୍ଚଳର କରିବେ ଅନୁଧ୍ୟାନ। ରିଲିଫ ଓ ଥଇଥାନ ପାଇଁ ସବୁ ପ୍ରକାର ସାହାଯ୍ୟ ଦେବାକୁ ଆଗରୁ ପ୍ରତିଶ୍ରୁତି ଦେଇଥିଲେ ପ୍ରଧାନମନ୍ତ୍ରୀ। ଫୋନି ବାତ୍ୟାରେ ଖିନଭିନ ଅଧା ଓଡ଼ିଶା। ବଢୁଛି ମୃତ୍ୟୁ ସଂଖ୍ୟା। ସରକାରୀ ଭାବେ 34, କିନ୍ତୁ ଏବେ ଯାଏ 40 ଟପିଥିବା ସୂଚନା। କେବଳ ପୁରୀରେ 21 ଜଣଙ୍କ ମୃତ୍ୟୁ। ଛତିଶଗଡ଼ ସୁକମା ଜିଲ୍ଲାରେ ଲାଲ ଆକ୍ରମଣ। ରାସ୍ତା ନିର୍ମାଣକୁ ବିରୋଧ କରି ଗୋଲାପାଲି ଅଞ୍ଚଳରେ ଗାଡ଼ି ଜାଳିଦେଲେ ମାଓବାଦୀ। ସ୍ଥାନୀୟ ଅଞ୍ଚଳରେ ଲୋକଙ୍କ ମଧ୍ୟରେ ଆତଙ୍କ। ପଞ୍ଚମ ପର୍ଯ୍ୟାୟ ସାଧାରଣ ନିର୍ବାଚନ ଆଜି। 51ଟି ଆସନରେ ହେଉଛି ମତଦାନ। ମଇଦାନରେ ସୋନିଆ, ରାହୁଲ ଓ ରାଜନାଥ ସିଂ। ଏବଂ ରୁଷିଆରେ ଯାତ୍ରୀବାହୀ ବିମାନ ଦୁର୍ଘଟଣାଗ୍ରସ୍ତ, 41 ଯାତ୍ରୀଙ୍କ ମୃତ୍ୟୁ। ମସ୍କୋରୁ ମୁରମାନ୍ସ୍କ ଯିବା ବେଳେ ଉଡ଼ାଜାହାଜରେ ଲାଗିଥିଲା ନିଆଁ।